ଅଦୃଶ୍ୟ ସାଇବର ଠକଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ସେମାନଙ୍କ ନଜରରେ ବରିଷ୍ଠ ନାଗରିକମାନେ ରହୁଛନ୍ତି। ଦୁର୍ବୃତ୍ତମାନେ ଅତି ସହଜରେ ସେମାନଙ୍କୁ ଠକାମୀର ଶିକାର କରିପାରୁଛନ୍ତି। ବରିଷ୍ଠ ନାଗରିକମାନେ ସାଇବର କ୍ରାଇମ ଶିକାରରୁ କିପରି ବର୍ତ୍ତିବେ, ସେନେଇ ସଚେତନ କରାଯାଇଛି। ସ୍ଥାନୀୟ ମଧୁବନସ୍ଥିତ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକମାନଙ୍କୁ ସଚେତନତା ନେଇ ତାଲିମ ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ହେଲ୍ପ ଏଜ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ରାଜ୍ୟ ପ୍ରକଳ୍ପ ସଂଯୋଜକ ଦେବଶ୍ରୀ ବ୍ରହ୍ମା ବରିଷ୍ଠ ନାଗରିକ ଫୋରମର ସଦସ୍ୟ ଓ ସଦସ୍ୟାମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ସାଇବର ଅପରାଧ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଥିବା ସମୟରେ କ୍ଷଣିକ ମଧ୍ୟରେ ଅନଲାଇନ୍ ଜରିଆରେ ଟଙ୍କା ଠକେଇ କରିନେଉଛନ୍ତି।
ଆଜି ଏଇ ଯେଉଁ ଡିଜିଟାଲ ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଇଟା ହେଉଛି ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଉପାଦେୟ କାର୍ଯ୍ୟକ୍ରମ। କାରଣ ଆମେ ସମସ୍ତେ ବୟସର ସାୟାହ୍ନରେ ବା ଅପରାହ୍ନରେ ଉପନୀତ ହୋଇସାରିଲୁଣି ଏବଂ ଜୀବନରେ ଏଭଳି ସମୟରେ ଆମେ ଗତି କରୁଛୁ, ଯେଉଁଟାକୁ ଆମେ ଡିଜିଟାଲ ଯୁଗ ବୋଲି କହୁଛୁ। ଏବଂ ଏଇ ଡିଜିଟାଲ ଯୁଗରେ ବିଭିନ୍ନ ସମୟରେ ଲୋକେ କେମିତି ଏଇ ସାଇବର କ୍ରାଇମର ଶିକାର ହେଉଛନ୍ତି, ସେ ସମ୍ବନ୍ଧରେ ଆମେ ଜାଣିବା ପାଇଁ ପାଉଛୁ ଏବଂ ସେଇଥିରୁ ଆମେ କିଭଳି ନିଜକୁ ସୁରକ୍ଷିତ ରଖିପାରିବା ଏବଂ ସେଇଭଳି ଶିକାର ନ ହେବା କେମିତି, ସେଇଥିପାଇଁ ଆଜି ଏଇ ତାଲିମ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାରଙ୍କ ଯେଉଁ ପ୍ରକଳ୍ପ ସଂଯୋଜକ ଅଛନ୍ତି ଡିଜିଟାଲ ଟ୍ରେନିଂ ସେଫ୍ଟି କାର୍ଯ୍ୟକ୍ରମର, ସିଏ ଦେବଶ୍ରୀ ମ୍ୟାଡ଼ାମ୍, ସିଏ ଆସିଛନ୍ତି ଏବଂ ସିଏ ଆମକୁ ଏଇ ସାଇବର କ୍ରାଇମରୁ କିଭଳି ଭାବରେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ସେ ସମ୍ବନ୍ଧରେ ଆମକୁ ଅବଗତ କରାଉଛନ୍ତି।
ବରିଷ୍ଠ ନାଗରିକମାନେ ଅନଲାଇନ୍ ଠକେଇ ନେଇ ସଚେତନ ନଥିବାରୁ ଠକେଇର ଶିକାର ହୋଇ ଅର୍ଜିତ ଧନକୁ ହରାଉଛନ୍ତି। ତେଣୁ ଏଥିରୁ କିପରି ରକ୍ଷା ପାଇପାରିବେ, ସେ ନେଇ ସମସ୍ତ ଦିଗ ଉପରେ ଆଲୋକପାତ କରାଯାଇଛି।
ଆଜି ଯେଉଁ ଡିଜିଟାଲ ସେଫ୍ଟି ଟ୍ରେନିଂ ଦିଆଯାଉଛି, ତାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଏବଂ ଉପଯୋଗୀ। ବିଶେଷ କରି ବର୍ତ୍ତମାନର ଡିଜିଟାଲ ଇଣ୍ଡିଆରେ ପଦାର୍ପଣ କରି ସିନିୟର ସିଟିଜନ୍ ମାନେ ତାକୁ ଜାଣିବାରେ ଟିକେ ପଛରେ ଅଛନ୍ତି। ସେଇଥିପାଇଁ ଆଜିର କାର୍ଯ୍ୟକ୍ରମରେ ଯେଉଁ ଷ୍ଟେଟ୍ କୋଅର୍ଡ଼ିନେଟର ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କର ଡିଜିଟାଲ ସଂଯୋଜିକା ଯିଏ ଅଛନ୍ତି, ସିଏ ଆମମାନଙ୍କୁ ଆଜି ସାଇବର କ୍ରାଇମ୍ ଏବଂ କିଭଳି ଭାବରେ ହ୍ୱାଟ୍ସଆପ୍ରେ କିମ୍ବା ଆମେ ଏଟିଏମ୍ରୁ ଯେତେବେଳେ ପଇସା ବାହାର କରୁଛୁ କିମ୍ବା କେଉଁଠି ଆମେ ପେମେଣ୍ଟ କରୁଛେ ପେଟିଏମ୍ରେ, ଏସବୁରେ କିଭଳି ଭାବରେ ଆମେ ଠକେଇରେ ପଡ଼ିବା ନାହିଁ, ସେଥିପାଇଁ ସେ ଆମମାନଙ୍କୁ ସଚେତନ କରିବେ।
ବରିଷ୍ଠ ନାଗରିକ ଫୋରମର ସଦସ୍ୟମାନେ ଉପସ୍ଥିତ ରହି ଏହିପରି ଏକ ଉପାଦେୟମୂଳକ କାର୍ଯ୍ୟକ୍ରମରେ ଯୋଗଦେଇ ସଚେତନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦ quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।